ନବରଙ୍ଗପୁର ଜଙ୍ଗଲ ବିଭାଗର ଅଧିକାରୀମାନେ ସୁଟିଂ କରୁଛନ୍ତି ପୁଷ୍ପା 3। ପୁଷ୍ପା 3ର ପ୍ରଡ୍ୟୁସର ସାଜିଛନ୍ତି ବନ ବିଭାଗର ଅଧିକାରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଷ୍ପା 2ର ରେକର୍ଡ ବ୍ରେକ୍ କରିବା ପାଇଁ ନବରଙ୍ଗପୁର ଉମରକୋଟରେ ଚାଲିଛି ପୁଷ୍ପା 3ର ସୁଟିଂ। କିନ୍ତୁ ଏଠି ହିରୋ ସାଜିଛନ୍ତି ଆଉ କେହି। ଅଲ୍ଲୁ ଅର୍ଜୁନଙ୍କ ପରିବର୍ତ୍ତେ ଏଠି ପୁଷ୍ପା 3ର ହିରୋ ସାଜିଛନ୍ତି କାଠ ମାଫିଆ, ଆଉ ପ୍ରଡ୍ୟୁସର ଡାଇରେକ୍ଟର ସାଜିଛନ୍ତି ବନ ବିଭାଗର ଅଧିକାରୀ। ପୁଷ୍ପା ଚଳଚ୍ଚିତ୍ର ଭଳି ଉମରକୋଟରେ ବେଧଡ଼କ ଭାବରେ ଚାଲିଛି କାଠ ବ୍ୟବସାୟ। ତେଲୁଗୁ ସିନେଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଚଳଚ୍ଚିତ୍ରରେ କିଭଳି ଭାବରେ ଜଙ୍ଗଲ କାଟି କାଠ ବ୍ୟବସାୟ କରାଯାଉଥିଲା ତାହା ଦର୍ଶାଯାଇଛି। ଠିକ୍ ସେହିଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟ ଆଖପାଖ ଅଞ୍ଚଳରେ ମଧ୍ୟ ଜଙ୍ଗଲ ସଫା କରି ନୀଳଗିରି ଆକାଶିଆ ଗଛର ବଡ଼ ବଡ଼ କାଠଗଣ୍ଡି ରାସ୍ତା କଡ଼ରେ ବିଭିନ୍ନ ବ୍ୟବସାୟୀମାନେ କାଠ ଡିପୋ ଖୋଲି ବେଧଡ଼କ ଭାବରେ କାଠ ବ୍ୟବସାୟ କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ସତେ ଯେମିତି ବନ ବିଭାଗ ଏବେ ଶୀତୁଆ ପବନରେ କୁଙ୍କୁରି କାଙ୍କିରି ହେଇ କମଳ ଘୋଡ଼ି ଶୋଇଛି। ସବୁ ଦେଖି ନ ଦେଖିଲା ଭଳି ରହିଛନ୍ତି ବନ ବିଭାଗର ଅଧିକାରୀମାନେ। ସେପଟେ ଡିପୋ ମାଲିକମାନେ ସଲାସୁତୁରା କରି ରାସ୍ତା ପାର୍ଶ୍ୱରେ କାଠ ବ୍ୟବସାୟ କରୁଛନ୍ତି। ଏମାନଙ୍କୁ ବଡ଼ ବଡ଼ କାଠଗଣ୍ଡି ରଖିବାର ଅନୁମତି କିଏ ଦେଲା ସେ ବିଷୟରେ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଅତ୍ୟନ୍ତ ବ୍ୟସ୍ତ ଥିବା ଭଳି ଅଭିନୟ କରି ଫୋନକୁ ରିସିଭ୍ କରିନଥିଲେ। ଏଭଳି କାଠ ଡିପୋ ମାଲିକ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି କାଠ ବ୍ୟବସାୟ। ସେପଟେ ବନ ବିଭାଗ ଯଦି କୌଣସି କାଠ ଭର୍ତ୍ତି ଗାଡ଼ି ଜବତ କରନ୍ତି ତାହେଲେ କିଛି ଦିନ ଗଲା ପରେ ଗାଡ଼ିଟିକୁ ରିଲିଜ୍ କରିଦିଅନ୍ତି ବୋଲି ଖବର ମିଳୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ସେପ୍ଟେମ୍ବର 23 ତାରିଖରେ। ସେଦିନ ବଡ଼ ଭରଣ୍ଡିରେ ଏକ 14 ଚକିଆ ଟ୍ରକରେ କାଠ ଲୋଡ କରାଯାଇଥିଲା। ବନ ବିଭାଗ ଖବର ପାଇ କାଠ ସହ ଟ୍ରକକୁ ମଧ୍ୟ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ, କିନ୍ତୁ 2 ମାସ ପରେ ସେହି ଟ୍ରକକୁ ରିଲିଜ୍ କରାଯାଇଥିଲା। ଏହା ପୂର୍ବରୁ ପ୍ରାୟ 3 ବର୍ଷ ପୂର୍ବେ ଏକ 1109 ଟ୍ରକରେ ଚାକୁଣ୍ଡା ଗଛ ଥିବାରୁ ବନ ବିଭାଗ ଗାଡ଼ି ଜବତ କରିଥିଲା, କିନ୍ତୁ ସେ ଗାଡ଼ି ଆଜି ପର୍ଯ୍ୟନ୍ତ କାହିଁକି ରିଲିଜ୍ ହୋଇପାରି ନାହିଁ ଏନେଇ ଉଠିଛି ପ୍ରଶ୍ନ। ଏହା ଏକ ବିରାଟ ପ୍ରଶ୍ନବାଚୀ ଯେ ପୂର୍ବ ଗାଡ଼ିଟିକୁ ରିଲିଜ୍ କରାଯାଇନଥିବା ବେଳେ ନିକଟରେ ଧରାଯାଇଥିବା ଗାଡ଼ିଟିକୁ ରିଲିଜ୍ କରାଗଲା କାହିଁକି? ତେବେ ଏଠି ସନ୍ଦେହ ସୃଷ୍ଟି ହେଉଛି ଯେ ବନ ବିଭାଗର ଅଧିକାରୀମାନେ ନିଜ ହାତ ବାରସି ସାଜିଥିବା ଠିକାଦାରମାନଙ୍କୁ, କାଠ ବ୍ୟବସାୟୀମାନଙ୍କୁ, କାଠ ମାଫିଆମାନଙ୍କୁ ହାତ କରି ନିଜେ କାଠ ବ୍ୟବସାୟ କରୁନାହାନ୍ତି ତ? ପୁଷ୍ପା 3ର ଡାଇରେକ୍ଟର ଆଉ ପ୍ରଡ୍ୟୁସର ସାଜିବା ଆଳରେ ନିଜେ ନିଜର ପକେଟ ଗରମ କରିବା ପାଇଁ କାଠ ବ୍ୟବସାୟୀମାନଙ୍କୁ ସାହାଯ୍ୟ କରୁନାହାନ୍ତି ତ? ଏମିତି ଏବେ ପ୍ରଶ୍ନ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ସହର ଦେଇ ବହୁ ଟ୍ରକ୍ ଟ୍ରାକ୍ଟରରେ କାଠ ଯାଉଥିବାର ଦେଖିବାକୁ ମିଳିଛି, କିନ୍ତୁ ବନ ବିଭାଗ ପୁରା ଚୁପ୍ ରହିଛି। ସେପଟେ ଅଞ୍ଚଳର ବହୁ ନୀଳଗିରି ଜଙ୍ଗଲ ସଫା ହୋଇଗଲାଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ କାହିଁକି, ଏନେଇ ଉଠିଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଠି ପୁଷ୍ପା 3ର ବାସ୍ତବ ହିରୋ କିଏ, ବନ ବିଭାଗର ଅଧିକାରୀ ନା କାଠ ମାଫିଆ? ଆପଣ କାହାକୁ ହିରୋ ଭାବୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ନବରଙ୍ଗପୁର ଜିଲ୍ଲାର ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।